ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ହ୍ୟାଲୋ, ହଁ, କିଏ? ହଁ, ମୁଁ କରୁଣା ମହାନ୍ତି କହୁଛି। ହଁ, ଦୁର୍ନୀତି ଅଫିସରୁ, ଏ ସରି, ମାନେ ହ୍ୟାଲୋ। କଟିଗଲା, ପାଟିରୁ ବାହାରିଗଲା, ସ୍ଲିପ୍ କରିଗଲା। ହଁ, ତା ବିରକ୍ତି ନାହିଁ। ହା ହୋ ହା ଓ ନା, ଶୋଇଲେ ହବନି। କାମ ତ କିଛି ନାହିଁ, ସେଇ ଫାଇଲି ଖାଲି ଏକର ସେକର କରିକି ଓଲଟେଇବା କଥା। କାମ କ'ଣ ମୁଁ ଜାଣିପାରୁନି। ହଁ, ଇଏ କାମ ତ ସରିଯାଇଛି, କାହିଁ ଫାଇଲ୍ ଏଠି ପକେଇଛି? ଏ ପାଢ଼ୀ, ଫାଇଲ୍ ଗୁଡ଼ା ନେଇଯା, ଗଦା କରନା। ପଖାଳଟା ଖାଇଦେଇକି ଆଇଲି, ଛୁନଛୁନିଆ ଶାଗ ତା ସାଙ୍ଗରେ, ସେ ନିଦକୁ ପୁରା ଡାକୁଛି। ହଁ, କେହି ତ ନାହାନ୍ତି ଆଜି। କିଛି ମୋତେ ଲାଗୁଛି ଆଜି କିଛି ଉପୁରି ହବନି ବୋଧେ। ନା। ହ୍ୟାଲୋ, ମୋବାଇଲ କି ଫୋନ୍ କରୁନା ତମେ, କାହିଁକି ଅଫିସ ଫୋନ୍ଟା କରୁଛ? ହଁ, ଗଲାବେଳକୁ ଅଣ୍ଡା ନେଇକି ଯିବି। ମୁଁ ଗୋଟେ ଅଫିସର ନା ପିଅନ? ଘରେ ଦୁଇ ଦୁଇଟା ଚାକର ରଖିଲି। ଅଣ୍ଡା ନେଇ ଅଣ୍ଡା କିଏ ଶୁଣିଲେ କି? ତମେ ରଖ, ଫୋନ୍ ରଖ, ମୁଁ ଗଲାବେଳେ ନେଇକି ଯିବି। ଯେତେ ବଡ଼ ଲୋକ ହେଇଥାଉ, ବାହା ହେଇଗଲା ମାନେ ସେ ମଲା, ସ୍ତ୍ରୀ ଆଗରେ ମୂଷା। ଏଠି ମୋତେ ଲୋକ ସାଲୁଟ୍ କରୁଛନ୍ତି, ନମସ୍କାର। ଆ କାମ ନୁହଁ, ନିଦ ଆଉ ରଖେଇ ଦଉ। ଆଜ୍ଞା, ହଁ, କେହି ତ ନାହାନ୍ତି। ମୁଁ କହିଲି କିଏ ଆଇଲା? ସିସି କ୍ୟାମେରା ଗୁଡ଼ା ଯାହା ହଉ ଏଇ ଟାଇମ୍ରେ ପୋଡ଼ି ପାଡ଼ି ଯାଇଛି, ନହେଲେ ସିଏ ଭାରି ତକଲିଫ କରିଥାନ୍ତା। ନ୍ୟୁଜ୍ ବାଲା ତ ଅନେଇକି ରହିଛନ୍ତି, କିଏ ଢଳେଇଲେ କିଏ ଓଲଟିଲେ ସାଙ୍ଗେ ସାଙ୍ଗେ ତାକୁ ଫଟୋ କରିକି ଭିଡ଼ିଓ କରିକି ହ୍ୱାଟ୍ସଆପ୍ରେ ଛାଡ଼ିଦେବେ। ଆମ ବାପା ଏଠି ଚାକିରି କରିଥିଲେ, ସିଏ ଶୋଇ ଶୋଇକି ଗଲେ। ଯାହା ହଉ, ତାଙ୍କ ଯୋଗୁଁ ମୁଁ ଚାକିରି ଖଣ୍ଡେ ପାଇଲି। ଭାରି ସୁଖିଆନ୍ତି ଚାକିରି, କିଛି ଅସୁବିଧା ନାହିଁ। ଗୋଟା ଦସ୍ତଖତ ନ ମାରିଲେ ଓଡ଼ିଶା ହଲିବନି। ହଁ, ଦାନ୍ତଟା କାଟିଦେବି ଭାବୁଛି।
ସାର୍ ନମସ୍କାର। ସାର୍ ନମସ୍କାର। ସାର୍ ନମସ୍କାର। ସାର୍, ଆପଣ?
ହଁ, କ'ଣ ହେଲା? ବସ।
ସାର୍, କ'ଣ କରିବି ସାର୍, ଆଉ ବହୁତ ଦିନ ହେଲାଣି ଗୋଟେ ବିଲ୍ଟା ପେଣ୍ଡିଂ ହେଇକି ପଡ଼ିଛି ସାର୍। ଆପଣ ଖାଲି 10
ବାପା କୁଆଡ଼େ କିଏ ଗୋଟେ ଥିଲା ନା ମୁଁ ସ୍ୱପ୍ନ ଦେଖୁଥିଲି? ଓଇ, ସ୍ୱପ୍ନ ହେଇଥିବ। ଏମିତି ଅଫିସରେ କାମ କରି କରି ସ୍ୱପ୍ନରେ ଲୋକ ଆସୁଛନ୍ତି କାମ ହେଇକରି।
ସାର୍ ନମସ୍କାର। ସାର୍, ସାର୍।
ଆସିଥିଲ ତମେ?
ଆଜ୍ଞା।
ବସ।
ସାର୍, କ'ଣ କରିବି ଆଜ୍ଞା? ସାର୍, ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା, କାମଟା ଛୋଟିଆ କାମଟା ଟିକେ ବଡ଼ କାମ ଟିକେ କରିଦିଅନ୍ତୁ।
ଆଜି ଲୋକଟା ଛୋଟିଆ ପୁଣି ବଡ଼ କ'ଣ? ଛୋଟ ନା ବଡ଼? ଛୋଟ ନା ବଡ଼?
ସାର୍, ସେଇ ଛୋଟିଆ କାମଟା ଟିକେ ବଢ଼ିଆ।
କ'ଣ ଛୋଟ ବଡ଼? ଛୋଟ ବଡ଼ କ'ଣ? ଛୋଟ କାମ ନା ବଡ଼ କାମ?
ସାର୍, ଛୋଟିଆ କାମଟା।
ଛୋଟିଆ।
ଆଜ୍ଞା ସାର୍, ମାସେ ହେଲାଣି ଦୌଡ଼ୁଛି, ବିଲ୍ଟା ପେଣ୍ଡିଂ ହେଇକି ପଡ଼ିଛି।
ଝାଡ଼ା?
ନାଇଁ ସାର୍।
ଝାଡ଼ା ଦୌଡ଼ୁଛି?
ନାଇଁ ସାର୍, ବିଲ୍ଟା ପେଣ୍ଡିଂ ହେଇକି ପଡ଼ିଛି।
କ୍ଲିୟର କଥାଟା କୁହ ତ। ତମେ ଗୋଟେ ଶିକ୍ଷିତ ପିଲାଟି, କୋଉ ଯାଏଁ ପାଠ ପଢ଼ିଛ?
Sir, sir, Graduation complete.
ନାଇଁ, କୋଉ ଯାଏଁ? Graduation complete?
Sir.
ଦଶମ ଡେଇନ ତମ, ମୁଁ ଯାହା କହୁଛି।
ନାଇଁ ସାର୍।
ମୋତେ ଜାଣିଛ ମୁଁ କିଏ?
ଆଜ୍ଞା।
କରୁଣା। ଏ କ'ଣ ପଳେଇଲା ଇଏ?
ଆରେ ଟିକେ ଏଠି। ଆରେ ମୋ ନାଁ ହେଲା କରୁଣା ମହାନ୍ତି।
ସାର୍, ମୁଁ ଭାବିଲି ଆପଣଙ୍କର ପଜିଟିଭ୍ ହେଇଥିବ ବୋଲି।
ଆରେ ମୋତେ ସବୁ ଗାଁରେ କରୁଣା ଡାକୁଥିଲେ ପିଲାବେଳେ। ତାକୁ ଇଏ ଯୋଉ ଯେତେବେଳେ ଆମର ଦସ୍ତଖତ ସବୁ ଯୋଉ ହାଇସ୍କୁଲରୁ ସାର୍ଟିଫିକେଟକୁ ଯାଏ, ସେ କରୋନା ସେତେବେଳେ ହେଇଯାଇଛି। ଆଉ ତ ଚେଞ୍ଜ କରିନି କରିନି, ବାହା ସାହା ହେଇସାରିଲିଣି। ଆଉ କ'ଣ ନିଶ ଉଠା ପାଠ, ଛତୁ ଉଠା କାଠ, ସିଏ ଆଉ କ'ଣ ସମୟ ଅଛି?
ଆଉ କ'ଣ କରିବା ସାର୍, ଟିକେ ଏଇଟା ଟିକେ ଖାଲି ଦସ୍ତଖତଟା ଟିକେ କରିଦିଅନ୍ତୁ।
ବାହା ହେଇଛ?
ଆଜ୍ଞା।
ଘରେ ପିଲାପିଲି?
2 ଜଣ।
ଝିଅ ନା ପୁଅ?
ଦୁଇଟାକ ଝିଅ ଆଜ୍ଞା।
ପିଲା କୋଉ ଯାଏଁ ପାଠ ପଢ଼ିଲେଣି?
ଏ ସବୁ ଷଷ୍ଠ ସପ୍ତମ ଏମିତି ପଢ଼ୁଛନ୍ତି ଆଉ। ସାର୍।
ହଁ।
ଆଜ୍ଞା।
ହଁ, କ'ଣ ହେଲା?
ସାର୍, କ'ଣ କରିବି?
କିଏ ତମେ?
ସାର୍, ମୁଁ ଜଗବନ୍ଧୁ ରାଉତ।
ଜଗବନ୍ଧୁ ରାଉତ?
ଆଜ୍ଞା।
ଆଚ୍ଛା, କ'ଣ କାମ?
ସାର୍, ଗୋଟେ କାମଟା କରିଥିଲି, ତାର ବିଲ୍ଟା ପେଣ୍ଡିଂ ହେଇକି ପଡ଼ିଛି। ଆପଣ ଖାଲି ଦସ୍ତଖତଟା କରିଦେଲେ କାମ ସରିଗଲା।
ହେଇପାରିବନି। ପଳା। ପଳା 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 ପଳା।
ସାର୍, କ'ଣ କରିବି ସାର୍, ଆପଣଙ୍କ ଗୋଡ଼ ହାତ ଧରୁଛି, ପ୍ଲିଜ୍ ସାର୍।
କସ୍ମିନ କାଳେ କସ୍ମିନ।
ସାର୍।
ଦସ୍ତଖତ, ବସ ବସ।
ଆଜ୍ଞା।
ଦସ୍ତଖତ। ଦସ୍ତଖତ।
ଆଜ୍ଞା।
ମୁଁ କରିଦେଲି, ସେ ଖତ ହେଇଗଲା, ଗଲା, ମୋ ହାତରୁ ପଳେଇଗଲା।
ନାଇଁ ସାର୍।
ମୁଁ କ'ଣ ପାଇଲି?
ବିଲ୍ଟା ପାସ୍ ହେଇଗଲା ଆଜ୍ଞା, ପେମେଣ୍ଟ ଲେବର ଫେବର ସବୁ ପେମେଣ୍ଟ କରିବାକୁ ପଡ଼ିବ।
ଆରେ ମୁଁ କ'ଣଟା ପାଇଲି ତମକୁ ପଚାରୁଛି।
ଆଜ୍ଞା। ସାର୍, କ'ଣ କହୁନାହାନ୍ତି ସାର୍? ସାର୍, 500 ଟଙ୍କା ଖଣ୍ଡେ ଅଛି ସାର୍, ରଖିଦିଅନ୍ତୁ।
ଆର ମାସକୁ ଆସ।
ସାର୍, 1000 ଖଣ୍ଡେ ରଖିଦିଅନ୍ତୁ।
15 ଦିନ ପରେ ଆସ।
ଇଏ ହେବେନି, ପୁରା ଦେବାକୁ ପଡ଼ିବ। ଲସ୍ ହେଲେ ହେବ, ଯାହା ହେବ ହେବ। ସାର୍।
ହୁଁ।
ସାର୍, ଏଇଟା।
କେତେ?
ସାର୍, 5000 ଅଛି ସାର୍। ଆଜ୍ଞା। ନାଇଁ ସାର୍, 5000 ପୁରା ଅଛି।
ଗଣିବାକୁ ପଡ଼ିବ। ସବୁ ଅସଲି ତ?
ଆଜ୍ଞା, ସବୁ ଅଛି, ଦେଖୁନାହାନ୍ତି ସାର୍, ସେ ନାଲି ଫାଇଲ୍।
ଆଉ 2000 ଟଙ୍କା ଦଉନା, ତମ ବାଲି ଯଦି ଲୋଡ଼ ହଉନଥିବ, ମୁଁ କରିଦେଇକି ପଳେଇ ଆସିବି।
ସାର୍, ଆଉ କିଛି ନାହିଁ ସାର୍, ଗୋଟେ ଲାଷ୍ଟ 5000 ଟଙ୍କା ନେଇକି ଆସିଥିଲି। ଆଉ ସାର୍, ଲେବର ପାଇଁ ପେମେଣ୍ଟ ନାହିଁ, କ'ଣ କରିବି ସାର୍? ମାସେ ହେଲା ସବୁ ପଇସା ମାଗୁଛନ୍ତି ଆସିକି ଘର ଆଗରେ ଛିଡ଼ା ହେଲେଣି।
ଆଉ ତ ଅଫିସ୍ ଟାଇମ୍ ସରିଗଲାଣି, କାଲି ଆଉ 2000 ଟଙ୍କା ନେଇକି ଆସ। ପାଖରେ ମୋବାଇଲ ଅଛି କି?
ମୋବାଇଲ ଅଛି ସାର୍।
ଦେଖିଲ, ଭଏସ ରେକର୍ଡ଼ କରୁଥିବ ନା ଆଜିକାଲି?
ନାଇଁ ସାର୍।
ନାଇଁ, ତମେ ତ ଚାଲାକି ଦେଖଉଛ।
କିଛି କିଛି ନାହିଁ ସାର୍।
ସୁଇଚ୍ ହବ, ଖଡ଼ା ନାସ୍ତି, ଚାର୍ଜ ନାହିଁ।
ଆଜ୍ଞା।
ହଉ, ଯାଅ ଯାଅ, ତମେ କାଲି ଆସ, କାଲି 11ଟା ବେଳକୁ ଆସ।
ସାର୍, ଏଇ ନାଲି ଫାଇଲରେ ଅଛି ଏଇଟା ବିଲ୍ଟା ଟିକେ।
ମୁଁ କଣ ଜାଣିନି?
ଆଜ୍ଞା।
ଇଡିଅଟ୍, ଗେଟ୍ ଆଉଟ୍।
ସାର୍, ସେ କାମଟା ବହୁତ ଲସ୍ ହେଇଗଲା ସାର୍।
ଓ ଯାଅ।
ସାର୍, ଆପଣ
ଯାଅ। ସିକ୍ୟୁରିଟି।
ନାଇଁ ସାର୍, ମୁଁ ଯାଉଛି ସାର୍, ସାର୍ ଟିକେ କରିଦେବେ ସାର୍।
ସିକ୍ୟୁରିଟି, କେହି ସିକ୍ୟୁରିଟି ନାହାନ୍ତି। ଏ ଯେଉଁ କରୋନା ପାଇଁ ମୁଁ ଡାକିଦେଲି, ଦୁଇଥରରେ ପଳେଇଗଲା। ହଁ, ଯାହା ହଉ, ଟଙ୍କା 5 ରୋଜଗାର ହେଇଗଲା। ଆଉ Hello sir, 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 please sir, yes sir, ଆଜ୍ଞା sir, no sir, yes yes, ହଁ ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ସାର୍, ଆଜ୍ଞା, ରହିଲି ସାର୍, ଆଜ୍ଞା ଆଜ୍ଞା ସାର୍। ନାଇଁ, ମୁଁ ସାର୍ ଢୋଳେଇନି କି ଆ ଭିତରେ କହିଦେଲାଣି, ଟିକେ ଢୋଳେଇ ପଇଲି। ସ୍ମିତା, ସ୍ମିତା, ଲେଡି ପିଅନ ଅଛି, ସେ ବାରମ୍ବାର ସାର୍ଙ୍କ କାନରେ ଯାଇ ପଡ଼ୁଛି। ଚଷମା ଦେଇକି ଢୋଳେଇବି, କେହି ଜାଣିପାରିବେନି। ଯିଏ କହିବ ମୁଁ ଅଫିସରେ କାମ କରୁଛି, କାମକୁ କାମ ରହିଲା, ଢୋଳାକୁ ଢୋଳା ରହିଲା, ଢୋଳାଟା ନିହାତି ଢୋଳା ହେବ। ଦାନ୍ତ କ'ଣ କମ୍ ହଇରାଣ କରୁଛି? 6ଟା ଦାନ୍ତ ଆଗକୁ ବାହାରିଥିଲା, 2ଟା ମୁଁ ହେଇ ଆଉ ଅଛି ମାତ୍ର 4ଟା ଗଲାଣି। ସେ ମିଶ୍ର ବାବୁ କହିଲି କାଟିବାକୁ, ସେ କେତେବେଳେ ସାଲେପୁର କେତେବେଳେ କେନ୍ଦ୍ରାପଡ଼ା ତ ଖେଳୁଛନ୍ତି। ଆଉ ଘୁଙ୍ଗୁଡ଼ି ମାରିଲା ବେଳକୁ ବାଜୁଛି, ସେଟା ଛୁଇଁ ଚୋବେଇ ଦେଲେ ସିଗାରେଟ୍ ଭଳିଆ ରହିଛି, ଚିକେନ ଚୁଚୁମି ହେଉନି, କେବଳ ନଡ଼ିଆଟି ସୁବିଧାରେ କୋରେଇ ଖାଇ ହେଉଛି। ମଶା ଟେବୁଲ ତଳେ ଆସି ମୋ ପାଟି ଭିତରେ ପଶିଗଲାଣି। ଆହୁରି ଏଠି ଅଣ୍ଡା ଦଉନ। 5000 ଟଙ୍କା ଅଛି ନା ନାହିଁ? ଯେଉଁଟା ମୁଁ କୁଆଡ଼େ ଚାଲିଗଲା। ଯାହା ମୋ ସ୍ତ୍ରୀର ମାସିକ ପରିବା ଖର୍ଚ୍ଚଟା ଆଜି ହେଇଗଲା।
ହଁ, ଚା ଟିକେ ଆଣିଲ। ମୋ କଥା କାହାର ଖାତିର ନାହିଁ ବା, ବଡ଼ ବାବୁଙ୍କ ପାଖରେ ସମେତ ମାଲ ପିଲା ବେଳକୁ ରବିବାର ଆସି ପହଞ୍ଚିବି। ପିଅନ ଆସ, ଦେଖିବି ରବିବାର।
ଆଜ୍ଞା ନମସ୍କାର, ବସିବି କି ଟିକେ? ହଉ ସାର୍, ମୁଁ ଆସିଥିଲି, ମୋର ଗୋଟେ କାମ ଥିଲା।
ହ୍ୟାଲୋ।
ନାଇଁ ଆଜ୍ଞା, ମୋର ଗୋଟେ କାମ ଥିଲା, ମୁଁ ଆସିଥିଲି ଆପଣଙ୍କ
ମୁଁ ଭାବିଲି ଭୂତ କେତେବେଳେ, କିଏ ଆପଣ, କିଏ କ'ଣ ମୁଁ ଜାଣିପାରିଲିନି ହଠାତ୍। ମୁଁ ତ ଅନେଇକି ରହିଛି, ତମେ କେତେବେଳେ ଆଇଲ?
ନାଇଁ, ଆପଣ ତ ଅନେଇଥିଲେ ଆଉ ମୁଁ ଆସି ପହଞ୍ଚିଲି, ମୋର ଟିକେ କାମ ଥିଲା ସାର୍।
ହଁ, କ'ଣ କାମ? କିଏ ତମେ, ନା କ'ଣ?
ସାର୍, ମୋ ନାଁ ହେଉଛି ବିଶ୍ୱନାଥ ମହାନ୍ତି।
ବିଶ୍ୱନାଥ ମହାନ୍ତି, ଆମର ବି ମହାନ୍ତି। ମୋ ନାଁ ହେଉଛି କରୁଣା ମହାନ୍ତି।
ଆଜ୍ଞା, ମୁଁ ଜାଣିଛି, ଆପଣଙ୍କୁ କିଏ ନ ଜାଣିଛି ସାର୍, ଆପଣଙ୍କ ଭଳି ଲୋକ ରେୟାର।
ତାତ୍ସଲ୍ୟ କରୁଛ?
ନାଇଁ, ମୁଁ କହିଲି।
ଲାଫିଂ।
ଆପଣଙ୍କୁ ତ ସମସ୍ତେ ଜାଣନ୍ତି ସାର୍। ସାର୍।
ଆଚ୍ଛା, ମୋ ସାନ ଭାଇ ଚୁଚୁନ୍ଦ୍ରୀକୁ ଜାଣିଛ?
କିଏ?
ଚୁଚୁନ୍ଦ୍ରୀ।
ଚୁଚୁନ୍ଦ୍ରୀ? ନାଇଁ, ମୁଁ ଜାଣିନି।
ଆଚ୍ଛା, ସିଏ ମାନେ ଆକ୍ଚୁଆଲି ସେ ଗେଟ୍ ପାଖରେ ଅଛି, ଯାଇ ତା ସାଙ୍ଗରେ କଥା ହୁଅ। ଇଡ଼ିଅଟ୍, ଚାଲି ହେଲେ ଡାଇରେକ୍ଟ ମୋ ପାଖକୁ ଆସିବେ, ସାହସ କେମିତି ହେଲା?
ସାର୍, ଯାହା କହିବେ ଦେବି ଆଉ।
ମାନେ ବୁଝିପାରୁନି କ'ଣ ତମର କାମ କିଛି।
ସାର୍, କାମ କ'ଣ ମୋର ଗୋଟେ
ଗୋଟେ ସେକେଣ୍ଡ। ତେଢ଼ା, ଚା ଟିକେ ଆଣିଲ ତେଢ଼ା।
ସାର୍, ଗୋଟେ ତେଢ଼ା ଚା ଅଛି କି?
ନାଇଁ, ତେଢ଼ା ଆମର ଯିଏ ପିଅନ ଅଛି। ହ୍ୟାଲୋ ତେଢ଼ା, ଚା ଟିକେ ଆଣିଲ। ହ୍ୟାଲୋ, କେହି ଶୁଣୁନାହାନ୍ତି, ଶୁଣୁନାହାନ୍ତି, ବଡ଼ ବାବୁଙ୍କ ପାଖରେ ସବୁ ବଇଛନ୍ତି।
ସାର୍, ଆପଣ ଏଠି ବହୁତ ଦିନ ଧରି ରହିଲେଣି?
ହଁ, ମୁଁ ତ ପ୍ରାୟ ହେଇଯିବ 1947 ମସିହାରୁ।
ମାନେ ଦେଶ ସ୍ୱାଧୀନତା।
ଆଉ ତମେ ସେମିତି କହୁଛ ବହୁତ।
ସାର୍, ଥଟ୍ଟା କରୁଛନ୍ତି ଆପଣ।
ନାଇଁ, ଥଟ୍ଟା ନୁହଁ। ଆଉ କ'ଣ କାମ କଲେ?
ନାଇଁ ସାର୍, ହଁ, କାମ ସାର୍ କ'ଣ କି, ଆମର ସେ ପୁରୁଣା ରୋଡ଼ଟା ଯେଉଁ ହେବ ବୋଲିକିରି 1.5 ଲକ୍ଷ ଟଙ୍କାର ଫାଇଲ୍ ଆପଣଙ୍କର ବିଲ୍ ଆପ୍ରୁଭ୍ ହେଇଯାଇଛି, କଲେକ୍ଟରଙ୍କ ପାଖରୁ ସାଇନ୍ ହେଇଛି, ଆପଣ ଟିକେ ତାକୁ କରେଇକି।
ମୋର ଟାଇମ୍ ନାହିଁ। 1.5 ଲକ୍ଷ ଟଙ୍କାରେ ରୋଡ଼?
ନାଇଁ, ସେଇଟା ପ୍ୟାଚ୍ ୱାର୍କ ସାର୍।
ଆମର ଏଟା ପାଇଖାନା ସାମାନ୍ୟ 5 ଲକ୍ଷ ଟଙ୍କାରେ ପଳଉଛି ବେଳେବେଳେ, ତମେ 1.5 ଲକ୍ଷରେ road patch work?
Patch work sir, ଗୋଟେ ଜାଗାରେ ଘାଇ ହେଇଯାଇଥିଲା ତ।
ପଇସା ଖାଇବାକୁ ଚାଲି ଆଇଲ ଆଉ କ'ଣ, ମାନେ ପଇସା ତ ପାଖରେ ନାହିଁ, କ'ଣଟା କରିକି ନେଇକି 2 ପଇସା ଖାଇଦେବା ଆଉ କ'ଣ।
ନାଇଁ, ସେଇ ଶ୍ରୀଚନ୍ଦନପୁର ଆଉ ମୂଳୁ ବସନ୍ତ ମଝିରେ ଯେଉଁ ରାସ୍ତାଟା।
ମୂଳୁ ବସନ୍ତ ନା ଅଗ ବସନ୍ତ, ଚାଲି ଆଇଲ କୋଉଠି ଗୋଟା ମାନେ କଣ୍ଟ୍ରାକ୍ଟ। ତମେ କେତେ ବର୍ଷ ହେଲା କଲଣି?
ଆଜ୍ଞା, ମୁଁ ତ କଣ୍ଟ୍ରାକ୍ଟରି ସେଇ 1947, ସରି, ଉଣେଇଶହ, ସରି, ଏଇ 2-4 ବର୍ଷ।
ପଳା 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 ପଳା, ପରେ ଆସିବ, ହେଇପାରିବନି।
କାହିଁ ହେଇପାରିବନି ସାର୍?
ଟାଇମ୍ ନାହିଁ, ଟାଇମ୍ ନାହିଁ, ପଳା।
ସାର୍, ଆମ କାମଟା ଆପଣ ଏରିଆର କାମ, ହେଇପାରିବନି କ'ଣ ପାଇଁ? ଆପଣ କ'ଣ ମନକୁ ମନ ଯାହା କହିବେ ସେଇଆ ହବ? ଯୋଉଟା କହିବେ ସେଇଆ ହବ କି? ସାର୍, କାନ୍ଦନ୍ତୁନି ସାର୍। ସାର୍, ମୁଁ ଗୋଟେ ଏମିତି କହିଦେଲି ନା ଆପଣଙ୍କୁ ସାର୍।
କିଏ ଦେଖିନାହାନ୍ତି?
ନାଇଁ, ଆପଣ ଆପଣ ଏମିତି କାମ
ବେଳେ ବେଳେ ମତେ ମୋ ସ୍ତ୍ରୀ ଯେତେବେଳେ ଘରେ ବାଡ଼ାଏ, ମୁଁ କାନ୍ଦେ ବା।
ଘରେ ସାର୍ ବାଡ଼ାଏ ସ୍ତ୍ରୀ?
ହଁ, ଚୁଟି ଘୋଷାରି ପିଟିବ।
ହଁ, ସ୍ତ୍ରୀ ବାଡ଼େଇଛି, ସେ ମାଡ଼ ଖାଇଛନ୍ତି, କିନ୍ତୁ ବାହାରେ ଆପଣ କେବେ
ନାଇଁ, ଆପଣ ଯଦି ବସନ୍ତୁ, ଗୋଟେ ବଢ଼ିଆ କଥା, ବେପାରର କଥା ମୁଁ ଆପଣଙ୍କୁ କ୍ଲିୟର କଟ୍ କରିଦେଉଛି।
ଆଜ୍ଞା।
କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼େ।
ଆଜ୍ଞା।
ତ ବୁଝିପାରୁଥିବେ, ଆଉ କ'ଣ କହିବି ଆଉ।
ହଁ ସାର୍, ଯାହା କହିବେ ତା ଦେବି, ମୁଁ ପ୍ରସ୍ତୁତ ହେଇକିରି ଆସିଛି।
ଗୋଟେ ବଇନଟେ କର ଆଗେ, କର।
ଆଜ୍ଞା।
ଦେଖିବା ତମର ଇଏ କରିଦେବା।
ସାର୍, କେତେ ଦେବା?
1.5 ଲକ୍ଷ ହେଲେ ଶୁଣ, ଲକ୍ଷେ ଟଙ୍କା ହେଉଛି ମୋର।
ଆଜ୍ଞା।
50,000 ଟଙ୍କା ପ୍ୟାଚ୍ ୱାର୍କ, ମାନେ କୋଉଠି ଗୋଡ଼ି ପକେଇଦବ, ବାଲି ଟିକେ ପକେଇଦବ।
ମୁଁ ସାର୍ ଟିକେ ଖାଲି ବାଲି ଛିଞ୍ଚିକିରି ତାପରେ କଳା ରଙ୍ଗର ସାର୍, 50,000।
ତା ତଳେ କଣ୍ଠା ଦେଇଦଉ ନା। 50,000ରୁ ତମେ 75, ଯୋଉ 25,000 ତମେ ରଖ, ଆଉ 25,000 ଆମର ଅଲଗା କାମ କରିବା।
ମାନେ?
ରାସ୍ତା ପାଇଁ ଟଙ୍କା 5,000 ରଖ, କ'ଣ ଏତେ।
ଆଜ୍ଞା, ଆପଣ ରଖନ୍ତୁ।
ଧନ୍ୟବାଦ। କେହି ନା ତମ କିଛି ନାହିଁ?
ନାଇଁ, ଆଜ୍ଞା, କେହି ନାହାନ୍ତି। ଏଇ ଗାଡ଼ିଆନ, ଗାଡ଼ିଆନ।
କ'ଣ?
ତମେ ବୋଧେ ଜାଣିପାରୁନ ମୁଁ କିଏ।
ହଁ, ମାନେ?
ଉଠ।
କ'ଣ, କାହିଁକି? କାହିଁକି?
ଉଠୁନ ତମେ।
କ'ଣ ଘୋଷାଡୁଛ କ'ଣ? ଏ ସିକ୍ୟୁରିଟି, କ'ଣ ଘୋଷାଡ଼ କ'ଣ?
ସିକ୍ୟୁରିଟି କ'ଣ?
ଇଏ ଶୁଣିବି କି?
ସିକ୍ୟୁରିଟି କ'ଣ କରିବ?
କ'ଣ ମାନେ?
ତମେ ଭାବୁଛ ମତେ ବୋଧେ ମୁଁ ହଉଛି
କିଏ ମୁଁ ହଉଛି?
ଦେଖ।
ଭିଜିଲାନ୍ସ।
ଅଫିସର
ସୂର୍ଯ୍ୟକାନ୍ତ ମିଶ୍ର। ଆଉ କିଛି କହିବାର ଅଛି? ତମେ ଦିନ ଦ୍ୱିପହରେ ପଇସା ନେଇଯାଉଛ।
ଲୋଭ
ଇଏ ମୂର୍ଚ୍ଛା ହେଇଗଲା ନା କ'ଣ?
ଆଜ୍ଞା, ମତେ କ୍ଷମା କରନ୍ତୁ, ମୁଁ ମରିଯିବି ଆଜ୍ଞା। ଆପଣ କେତେ ଟଙ୍କା ନେବେ କୁହନ୍ତୁ, ମୁଁ ଛାଡ଼ିଦେବି ଆଜ୍ଞା। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି।
ମୁଁ ଟଙ୍କା ନେବା ଲୋକ ନୁହଁ। ନାଇଁ ନାଇଁ ନାଇଁ, ତମ ଯୋଗୁଁ ଦେଶ ଆଜି ତଳକୁ ଗଲାଣି।
ବସନ୍ତୁ ବସନ୍ତୁ, ଏ କଫି ଆଣେ, କଫି କଫି ଆଣେ, କଫି।
କ'ଣ କଫି ଫଫି ପିଇବା ଦରକାର ନାହିଁ ଆମକୁ।
ବସନ୍ତୁ ବସନ୍ତୁ ଆଜ୍ଞା, ପାଟି କର, ଆପଣ ପାଟି କରନ୍ତୁ, ଗୋଡ଼ ତଳେ ପଡ଼ୁଛି ଆଜ୍ଞା।
ସରକାର କ'ଣ ମୋ ପାଟି ତମେ ବନ୍ଦ କରିଦେବ?
ବସନ୍ତୁ ବସନ୍ତୁ ଟିକେ।
କିଛି ବସା ବସି ନାହିଁ। ଶୁଣ, ତମକୁ ଏଇ ମୁହୂର୍ତ୍ତରେ ମୁଁ
ହ୍ୟାଲୋ, ଛେନାପୋଡ଼ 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 ନା
ତମ ଫୋନ୍ ଟିକେ ଦେଲ।
ଇଏ ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି, ଆପଣ ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ ଟିକେ, ମୋ କଥା ଟିକେ ଶୁଣନ୍ତୁ।
ଏ ଫୋନ୍ ସବୁ ସିଜ୍ ହେବ। ଲାଷ୍ଟ କଲ୍ କାହାକୁ ଯାଇଛି, ଇଏ କାଗଜପତ୍ର ସବୁ ଏପଟ ସେପଟ ହେବ।
ଓହୋ, ଟିକେ ବସନ୍ତୁ, ଆପଣ ବସୁନାହାନ୍ତି।
କାହିଁ ବସିବି? କାହିଁ ବସିବି ମୁଁ? କାହିଁ ବସିବି ମୁଁ ପଚାରୁଛି ବା।
ଆରେ ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ।
କ'ଣ ଦେଖିବି? ହେ, ବନ୍ଦ କର ପାଟି। ଏବେ ଗୋଟେ ଲୋକ ଆସିଥିଲା, ତମେ ତାଠୁ 5000 ଟଙ୍କା ନେଇଛ। ଜଗବନ୍ଧୁ,
ସିଏ କ'ଣ
ଫୋନରେ ଯେଉଁ ରେକର୍ଡ଼ିଂ ହେଇଥିଲା,
ସାର୍ ଅଛି।
ତମେ ଇଏ କିଏ?
ମାନେ ଇଏ କିଏ?
ଇଏ ଆମ ଅଫିସ ଷ୍ଟାଫ୍, ହଁ, ସିନିୟର ଆସିଷ୍ଟାଣ୍ଟ।
ହଁ,
ଆମେ ପ୍ଲାନ୍ କରି ଆସିଥିଲୁ ଆଜି ତମକୁ ଚେତା ହରେଇ ଦେବ।
ଆଉ ନୁହଁ,
ସେ ଆକ୍ଟିଂ ବହୁତ ଡ୍ରାମା ସେ କରୁଛି।
ହଁ ଆଉ ନୁହଁ, ମୋର ବିପି ଅଛି, ମୋତେ ମେଡ଼ିକାଲ ନିଅ।
ନାଇଁ ନାଇଁ ନାଇଁ, କ'ଣ ବିପି ଅଛି? ହଁ, ଚାଲ ମେଡ଼ିକାଲ ଚାଲ। ତମେ କ'ଣ ଭାବୁଛ କି?
ହଁ, ଆଉ ନୁହଁ ଆଜ୍ଞା, ଶୁଣନ୍ତୁ, କ୍ଷମା କରନ୍ତୁ
ହଁ, ଶୁଣ, ତମେ ଏ ଅଫିସରୁ ବାରମ୍ବାର ଏଇଭଳିଆ କରପସନ୍ ହେଉଛି, ବିଭିନ୍ନ କେସ୍ରେ ତମେ ପଇସା ନେଉଛ ଏବଂ ଆମ ପାଖରେ କମ୍ପ୍ଲେନ୍ ମୋ ପାଖରେ ପହଞ୍ଚିଛି।
ଆଜ୍ଞା।
ମୁଁ ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍କୁ ଆଖି ଆଗକୁ ନେଇନଥିଲି କି ସାମ୍ନାକୁ ଆଣିନଥିଲି କିମ୍ବା ତମକୁ ଚେକ୍ କରିବାକୁ ଆସିନଥିଲି। କିନ୍ତୁ ବର୍ତ୍ତମାନ ଆଜି ପରିସ୍ଥିତି ଏମିତି ହେଲା, ମୁଁ ତମକୁ ବର୍ତ୍ତମାନ ରେଡ୍ ହ୍ୟାଣ୍ଡ ଧରିଲି। ଏଇ ମୁହୂର୍ତ୍ତରେ ଚାଲ। ତମେ କ'ଣ ଭାବୁଛ କ'ଣ?
ଦୁର୍ନୀତି କିଏ ନ କରୁଛି? ଆଉ ଆପଣ ମୋ କଥା ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ
ମାନେ ଟିକେ ବାହାରେ ଥାଅ ତମେ।
ଆଜ୍ଞା ସାର୍,
ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ।
ପୋଲିସ
ୟାଙ୍କ ବ୍ଲକରେ ସବୁ ନିମ୍ନମାନର କାମ ହେଉଛି, କେବଳ ପଇସା ଖାଇକି ଲୁଟୁଛନ୍ତି।
ଏଇ ଲୋକ ପାଇଁ
ଆଜ୍ଞା,
କାହିଁ ଏବେ ଯେଉଁ 400 ଘାସ ରୋପଣ ହେଇଥିଲା,
ସେ ଘାସରେ ବି ତମେ ପଇସା ଖାଇଛ।
ଆଉ ଗୋଚର ଜମିରେ ଘାସ ରୋପଣ ହେଇଥିଲା,
ହଁ ହଁ ହଁ,
ଲାଜ ଲାଗୁନି ପୁଣି ଆହୁରି କହୁଛ?
ବିଛୁଆତି ଗଛ 550 ମୁଁ ଲଗେଇଥିଲି, ବିଛୁଆତି ଗଛ, ଅରଖ ଗଛ।
କି ଗଛ? ହଁ, ଆଉ ଗନ୍ତୁଳସୀ ଗଛ କିଛି ଲଗେଇଦେଲନି? କଣ୍ଟା ଗଛ କିଛି ଲଗେଇ ଦେଇଥାନ୍ତ।
ହଁ, ନାଗ ଫେଣିବା ପାଇଁ ଯୋଜନା ଚାଲିଛି।
ହଁ, ତମ ଫେଣି କାଟିଦେଲେ ସବୁ ଠିକ୍ ହେଇଯିବ। ନାଗ ଫେଣି କ'ଣ ଲଗେଇବ? ତମ ଅବସ୍ଥା, ତମରି ଭଳିଆ ଅଫିସର ପାଇଁ ଆଜି ଦେଶ ପଛକୁ ପଛ ଯାଉଛି।
ନାଇଁ ନାଇଁ, ମିଷ୍ଟର କ'ଣ ଆପଣଙ୍କ ନାଁଟା?
ମିଷ୍ଟର ସୂର୍ଯ୍ୟକାନ୍ତ ମିଶ୍ର।
ମିଷ୍ଟର ମିଶ୍ର।
ହଁ ହଁ, ଏତେ ତମ ଚୋର ମାନେ ବେହିଆ ମୁହଁରେ ବଥ ହେଲେ କହନ୍ତି ଛାଇ ପଡ଼ିଛି।
ନାଇଁ ନାଇଁ,
ଚୋରି କରିକି ଧରା ପଡ଼ିଲା ପରେ ବି ଏମିତି ଭଦ୍ରାମିରେ କଥାବାର୍ତ୍ତା ଶିଖିଛ
ଆପଣ ଶୁଣନ୍ତୁ, ଦୁର୍ନୀତି କିଏ ନ କରୁଛି?
ମାନେ?
ଗୋଟା ପିମ୍ପୁଡ଼ି ତମେ ଡବାରେ ଚିନି ରଖିଛ, ତାକୁ ସେ ବୋହିକି ନେଇଯାଉଛି, ତା ମାନେ ସେ ଦୁର୍ନୀତି କଲା କି ନାହିଁ? Yes or no?
ହଁ, ତମେ ଗାଡ଼ି ମଗେଇଲ, ପୋଲିସ
Yes or no?
ସାର୍, ଆପଣ ୟାକୁ ଆରେଷ୍ଟ କରନ୍ତୁ, ମୁଁ ସେପଟ ଅଫିସ ଦେଖୁଛି ସାର୍।
ଗାଡ଼ି, ଏମିତି ମାନିବନି।
ସାର୍
ମିଡ଼ିଆ ବାଲାଙ୍କୁ ସେଇଠି ବାହାରେ ଠିଆ ହେଇଥାନ୍ତୁ, ହେଲା?
ଆଜ୍ଞା ଆଜ୍ଞା।
ଗୋଡ଼ ତଳେ ପଡ଼ୁଛି, ମରିଯିବି ମୋ କଥା।
କିଛି ଗୋଡ଼ ତଳେ ପଡ଼ିଲେ ବି ଛଡ଼ା ହେବନି।
ନାଇଁ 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 ନାଇଁ,
ତମେ ଲୋକଙ୍କର ପଇସା ଖାଉଛ। ସାଧାରଣ ଲୋକଙ୍କ ପାଇଁ କେଉଁଠୁ ପଇସା ଆସୁଛି, କେଉଁଠି ରୋଡ଼ ହେବ, କେଉଁଠି ଗୋଟେ କାମ ହେବ, ସାଧାରଣ ଜନତା।
ସାଧାରଣ ଲୋକ କ'ଣ? ସାଧାରଣ ଜନତା ପଇସା ଦଉଛନ୍ତି, ଆମେ ଏଗୁଡ଼ା ଖାଇଲୁ କେମିତି?
ହଁ, ଅଭ୍ୟାସ କରିଲେ କାହିଁ ସରକାର ତ।
ସେ ଆମକୁ ଅଭ୍ୟାସ କରେଇଲେ। ଆପଣ ଦେଖନ୍ତୁ, ମନେକର ଆମ ପିଅନ ଛାଡ଼ୁନି ଗେଟ୍ ଭିତରେ, ମନେକର 500 ଲୋକ ଆଇଛନ୍ତି, ଆମ ପିଅନକୁ ଜଣେ କିଏ ପାନ ଦେଇଦେଲା, ପିଅନ ଛାଡ଼ିଦେଲା, ତ ଦୁର୍ନୀତିଟା ସେଇଠୁ ଆରମ୍ଭ ହେଲା।
ହୁଁ ହୁଁ ହୁଁ
ଆପଣ ସେଇଟାକୁ ଧରୁଛନ୍ତି
ଓହୋ, ପିଅନକୁ କିଏ ପାନ ଦେଇକିରି ଭିତରୁ ଛାଡ଼ିଦେଲା, ତମେ ପଇସା ନେଇକିରି ବିଲ୍ ପାସ୍ କରିଦେବ।
କାହିଁ? କାହିଁ ସେଇଟା ଦୁର୍ନୀତି ନୁହଁ?
ଆଚ୍ଛା, ହଁ
ମିଷ୍ଟର ମିଶ୍ର, ଆପଣ ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ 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 ହଁ, କୁହନ୍ତୁ।
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି ଯେ ତାହେଲେ ମୋ ବାରିରେ ଗୋଟେ ଷେଣ୍ଢକୁ ଆରେଷ୍ଟ କରନ୍ତୁ।
କାହିଁକି?
ମୋ ବାରିରେ ବାଇଗଣ ଲାଗିଥିଲା, ଗୋଟେ ଷେଣ୍ଢ ପଶି ଖାଇଗଲା, ସେଇଟା ଷେଣ୍ଢ ଦୁର୍ନୀତି କଲା କି ନାହିଁ?
ହୁଁ, ଷଣ୍ଢ ଆଉ ତମେ କାଇଁ?
କାହିଁ କାହିଁ?
ତମେ ବା ପଇସା ନଉଛ ସରକାରଙ୍କ ପାଖରୁ, ଚାକିରି କରିଛ, ତମ ଦରମା ନଉଛ।
ନାଇଁ ନାଇଁ, ଦରମା ନେଉଛି ବୋଲି ମୋତେ ଜଣେ ଦଉଛି, କଥାରେ ଅଛି ଦବା ଧନ ଛାଡ଼ିବନି।
ଆଚ୍ଛା ଆଚ୍ଛା, ତା ବୋଲି ଯିଏ ଯାହା ଦବ ତମେ ନେଇଯିବ।
ଆଉ
ବର୍ତ୍ତମାନ ତମକୁ ନବା ସମୟ ଆସିଛି, ଆଉ ରହିବନି, ଚାଲ।
ନାଇଁ ନାଇଁ ନାଇଁ, ଦୁର୍ନୀତି କ'ଣ ମୁଁ ଏକା କରୁଛି? ଆପଣଙ୍କର ଏଇ ନିକଟରେ ଦେଖନ୍ତୁ, ଥରେ ମଝିରେ ଗୋଟେ ପୋଲ ଭୁଷୁଡ଼ିଗଲା,
ହୁଁ ହୁଁ,
ସେଥିପାଇଁ ଦାୟୀ କହିଲେ କ'ଣ ନା ଅଫିସରେ ଯଦି ଦସ୍ତଖତ ମାରିଲା ସେ ଦାୟୀ। ଶୁଣନ୍ତୁ, ସାଙ୍କସନ୍ କରିଦେଲୁ ବୋଲି ତାମାନେ କ'ଣ ଡେଲି ଆମେ ସେଠି ଯାଇକି ସିମେଣ୍ଟ ଗୋଳେଇବୁ, ଗୋଡ଼ି ଗୋଳେଇବୁ, ସବୁ କରିବୁ କି?
ସେ ଗପ ମୋତେ ଶୁଣାଅନି। ମୋ କହିବା କଥା, ସରକାର କହୁଛନ୍ତି, ନିୟମ କହୁଛି, ଆଇନ କହୁଛି, ଯିଏ ଦୁର୍ନୀତି କରୁଛି ତାକୁ ଦେଖିକିରି ଯିଏ ଚୁପ୍ ରହିବ ସିଏ ବି ଦୋଷୀ।
ତାହେଲେ ସରକାର ତମର ଯେଉଁ କହିଲେ ବ୍ଲାକ୍ ଟଙ୍କା ଫେରେଇ ଆଣିବେ ବୋଲି, କାହିଁ ଆଣିପାରିଲେନି?
ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ତମ ପାଖରେ ଉତ୍ତରଦାୟୀ ନୁହଁ।
କାହିଁକି ନୁହଁ?
କାହିଁକି
କାହିଁ ତାହେଲେ ଆପଣ ଜନତାଙ୍କ କଥା କାହିଁ କହୁଛନ୍ତି? ଲୋକ ଆମକୁ ଦେଇ ଦେଇକି ମୁହଁ କରୁଛନ୍ତି, ଲୋକ ଆମକୁ ପଇସା ଦେଇ ଦେଇକି ମୁହଁ କରୁଛନ୍ତି।
ଲୋକ ତମକୁ ଦେଇ ଦେଇକିରି ମୁହଁ କରୁଛନ୍ତି, ତମେ କାହିଁକି ନେଉଛ? ତମେ କହୁନ ଆମ ପାଖରେ ଦରମା ଅଛି, ପଇସା ଆମେ ନେବୁନୁ। ସମସ୍ତେ ଜାଣିଛନ୍ତି ଦାନ୍ତୁରା ପଇସା ନିଏ, ଯିଏ ଆସିଲା ସେ ପଇସା ଦେଲା। ତମେ ସମସ୍ତଙ୍କ ପଇସା ଏଠି ପକେଇ ଦେଇକିରି ଚୁପ୍ କିନି କାମ କରିଚାଲିଲ। କ'ଣ ନା ଲୋକ ତମକୁ ପଇସା ଦେଲେ, ଲୋକ ତମକୁ ଆଣିକି ଯାଚିକିରି ମନକୁ ଦେଉଛନ୍ତି।
ନାଇଁ ନାଇଁ, ମୁଁ ଯେଉଁ ପାଠ ପଢ଼ିଥିଲି କ'ଣ କୁଣ୍ଡା ଖାଇ ପଢ଼ିଥିଲି? ହଁ, ତମେ ମୋରି ଉପରେ ଆଖି।
ଶୁଣ, ମୋ ଅଣ୍ଡରରେ ଇଏ ଅଫିସ ଯାଉଛି, ମୁଁ ଭିଜିଲାନ୍ସରୁ ଆସିଛି। ମୋର କାମ ହେଉଛି ଏମିତି ଯିଏ ଯେଉଁଠି ପଇସା ନେଉଥିବ ତାଙ୍କୁ ଧରିକିରି ସଚେତନ କରେଇବି ଏବଂ ତାଙ୍କୁ ପନିସମେଣ୍ଟ ଦେବି।
ଭେରି ଗୁଡ୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଚ୍ଛା, ତ ଫନି ମହାବାତ୍ୟା ହେଲା, ଫନି ହେଲା, ସ୍ଲାଣ୍ଡି ହେଲା, ବିଭିନ୍ନ ପ୍ରକାର ବାତ୍ୟା ହେଉଛି, ସେଥିରେ କେତେ ଧରପଗଡ଼ ହେଉଛି, ଆପଣ ଶୋଉଛନ୍ତି କୋଉଠି?
ସେଗୁଡ଼ା ଯେତେବେଳେ ଯୋଉଠି
ନାଇଁ, କିଏ ଗୋଟେ ଆପଣଙ୍କୁ ଏଇ ଅଫିସରେ ସୁତୁଲେଇଛି ଯେ କରୁଣା ସବୁ ଖାଉଛି, ତେଣୁକରି ଆପଣ ଆଇଛନ୍ତି। ଆପଣ ଆମ ବଡ଼ ବାବୁଙ୍କ ଶଳା କି?
ନାଇଁ, ତାଙ୍କ ଭିଣେଇ। ତମକୁ ଆହୁରି କହୁନ, ତମ ଅଫିସରେ ମୋର ସବୁ ଭାଣିଜୀ, ଭିଣେଇ, ଭଉଣୀ ସମସ୍ତେ ଅଛନ୍ତି। ହେଁ, ଶୁଣ, ସେସବୁ କଥାବାର୍ତ୍ତା ନାହିଁ। ଇଏ କ'ଣ? ଇଏ ତ ମୋ ପଇସା, ମୁଁ ନେବି, ସେଥିରେ କିଛି କହିବାର ନାହିଁ। ତମେ ଅଲରେଡ଼ି ଧରା ପଡ଼ିଛ।
ଆପଣ ମୋ ଉପରେ କଣ ଚଢ଼ଉ କରୁଛନ୍ତି?
ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ।
ବାପ ପୁଅ ପାଖରେ ଦୁର୍ନୀତି କରୁଛି।
କିନ୍ତୁ ଅଫିସର ପାଖରେ କିରାଣୀ ଦୁର୍ନୀତି କଲେ ତାଙ୍କୁ ଦଣ୍ଡ ଦିଆହବ, ଏ କଥା ମୁଁ ମୋ ପାଠରେ ପଢ଼ିଛି ଏବଂ ମୁଁ ମୋ ବାଟରେ ଯାଉଛି। ତମେ ଆଉ ବେଶୀ କଥାବାର୍ତ୍ତା କରନି, ମୋ ସାଙ୍ଗରେ ଆସ।
What?
କ'ଣ?
ଇଡିଅଟ୍!
ଇଂଲିଶ?
ହଁ?
ହଁ, ଇଡିଅଟ୍ କହୁଛୁ?
ଅଫିସରେ ଦେଖିବି, ଅଫିସରେ ଦେଖିବି।
କୋଉ ଅଫିସରେ?
ମତେ ପଦାରେ ନେଇକି ମାର।